ନମସ୍କାର, ମୁଁ ସୁନାମଣି ପିଙ୍ଗୁଆ, ଜଣେ ହାଉସ୍ ୱାଇଫ୍, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ କରଞ୍ଜିଆରୁ କହୁଛି। ମୁଁ ଏଇ ଏଞ୍ଜେଲ୍ ଥେରାପି କ୍ଲାସ୍ରେ ଜଏନ୍ କରିଥିଲି। ତ ଏଇ କ୍ଲାସ୍ ବିଷୟରେ ମୁଁ ମୋ ଭଉଣୀଠୁ ଶୁଣିକିରି ଜଏନ୍ କରିଛି। ମୋ ଭଉଣୀ ଏଇ ଫାଷ୍ଟ ବ୍ୟାଚ୍ରେ ଜଏନ୍ କରିଛି। ସେ ଏବେ ସିମ୍ବଲ କ୍ଲାସ୍ରେ ଅଛି। ତାଠୁ ଶୁଣିକିରି ହିଁ ମୁଁ ଏଇ କ୍ଲାସ୍ରେ ଜଏନ୍ କରିଥିଲି। ଆଉ ମୁଁ ଜଣେ ଆଜମା ପେସେଣ୍ଟ, ଯେଉଁଟାକି ମାନେ ଛୁଆବେଳୁ ମୋର ଥିଲା। ସେ ଆଜମା ସକାଶେ ହିଁ ମୋର ବହୁତ ପ୍ରୋବ୍ଲେମ୍। ମୁଁ ମାନେ ଏମିତିକି ଛୁଆବେଳୁ ବାହାରିଥିଲା ବୋଲିକିରି ମୁଁ ପାଠ ବି ପଢ଼ି ପାରୁନଥିଲି। ଏତେ କଷ୍ଟ, ହଷ୍ଟେଲରେ ରହିଥିଲି। ସେ ହଷ୍ଟେଲରେ ବି ମାନେ ଏତେ ମୋତେ କଷ୍ଟ ହେଉଥିଲା। ତ ସେସବୁ ବହୁତ କଷ୍ଟ, ଯେଉଁଥିପାଇଁ କି ମାନେ ଏଇ ଆଜମା ସକାଶେ ହିଁ ମୋର କ୍ୟାରିୟର ବି ବର୍ବାଦ ହେଇଯାଇଛି। ମୁଁ କିଛି କରିପାରିଲିନି। ଆଜି ମୋର ବହୁତ ଇଚ୍ଛା ଥିଲା ଛୋଟବେଳୁ ଯେ ମୁଁ ଚାକିରି କରିବି ଆଉ ମୁଁ ବି ମାନେ ସେଲ୍ଫ ଡିପେଣ୍ଡେଣ୍ଟ ହେବି। ଅନ୍ୟମାନଙ୍କୁ ଯେଉଁମାନେ ଚାକିରି କରିଥାନ୍ତି, ତାଙ୍କୁ ଦେଖିଲେ ମୋତେ ଲାଗେ କି ମୁଁ ବି ପାଠ ପଢ଼ି ଚାକିରି କରିବି, ନିଜ ରୋଜଗାର କରିବି, ଏହା ଭାବୁଥିଲି। କିନ୍ତୁ ଆଜି ମୁଁ କିଛି କରିପାରିନି। ମୋତେ ବହୁତ କଷ୍ଟ ହୁଏ। ଆଉ କିନ୍ତୁ ଏଇ କ୍ଲାସ୍ ବିଷୟରେ ଯେତେବେଳେ ମୁଁ ଶୁଣିଲି, ସେତେବେଳେ ମୋର ଗୋଟେ ମୋତେ ନିଜକୁ ଗୋଟେ ଅଲଗା ଲାଗିଲା, ନାହିଁ, ମୁଁ ଏବେ ବି କିଛି କରିପାରିବି। ତ ଏଇ କ୍ଲାସ୍ରେ ଜଏନ୍ କଲା ପରେ ମୁଁ ଦେଖିଲି, ମାନେ ଏଇ 6 ଦିନର କୋର୍ସ କଲା ପରେ ମେଡ଼ିଟେସନ୍ ଏଥିରେ ରହୁଥିଲା, ଯେଉଁଟାକି ମେଡ଼ିଟେସନ୍ କଲା ପରେ ମୁଁ ମାନେ ବହୁତ ଅଲଗା ହିଁ ଫିଲ୍ କରୁଛି। ମୋତେ ବହୁତ ହାଲକା ଲାଗୁଛି। ମୋର ଆଜମା ସକାଶେ ମୋତେ ଛାତି ସବୁବେଳେ ଜାମ୍ ଜାମ୍ ଲାଗେ। ସେ ଜାମ୍ ଜାମ୍ ହେବାଟା, ମାନେ ସେ ଗୋଟେ ଅଣନିଶ୍ୱାସୀ ଲାଗିବାଟା, ସେଇଟା ମୋତେ ନାହିଁ। ମୁଁ ବହୁତ ଫ୍ରି ଫିଲ୍ କରୁଛି। ମୋତେ ବହୁତ ଭଲ ଲାଗୁଛି। ଆଉ ମାନେ ଆଞ୍ଜେଲମାନଙ୍କ ବିଷୟରେ ପଢ଼ିଲା ପରେ, ଆଞ୍ଜେଲକୁ ଯେତେବେଳେ ବି ମୁଁ ସ୍ମରଣ କରିଛି, ମୋର ସବୁ ଇଚ୍ଛା ପୂରଣ ହେଇଛି। ମୁଁ ଏମିତିରେ ବି ବହୁତ ବହୁତ ଶୀଘ୍ର ଚିଡ଼ି ଯାଉଥିଲି। ରାଗ ମୋର ମାନେ ଭିତରୁ ଗୋଟେ ଅଲଗା ଟାଇପ୍ର ରାଗ, ବହୁତ ଶୀଘ୍ର ରାଗିଯାଏ। କିନ୍ତୁ ସେଇଟା ବି ମୁଁ ଦେଖୁଛି, ମେଡ଼ିଟେସନ୍ କଲା ପରେ ବହୁତ ଶାନ୍ତ ହେଇଯାଇଛି। ମୋ ମନ ବହୁତ ସ୍ଥିର ହେଇଯାଇଛି। ତାପରେ ଛୁଆମାନଙ୍କୁ ନେଇକି ଏକୁଟିଆ ରହୁଛି, ତ ବାପା ତ ପାଖରେ ରହନ୍ତିନି। ତ ଯେଉଁ ଛୁଆମାନଙ୍କ ଉପରେ ଚିଡ଼ିବାଟା, ରାଗିବାଟା, ସେସବୁ ଜିନିଷ ବହୁତ କମିଯାଇଛି। ଆଉ ଏଇ 6 ଦିନ ଭିତରେ ମୋତେ ଆଉ ଇଚ୍ଛା ହେଉନାହିଁ ବେଶୀ କଥା ହେବା ପାଇଁ, ଯେଉଁଟାକି ଆମକୁ ଆଠଟା ନିୟମ ଦିଆହେଇଥିଲା। ସେ ଆଠଟା ନିୟମ ଭିତରେ ଯେଉଁ କଥା କହିବା କମ୍ କରିବା ପାଇଁ, ସେ ଭିତରେ ଗୋଟେ ଥିଲା, କଥା କମ୍ କୁହ, କାମ କାର୍ଯ୍ୟ ଉପରେ ଗୁରୁତ୍ୱ ଦିଅ ବୋଲିକିରି ଯେଉଁ ଗୋଟେ ନିୟମ ଥିଲା, ସେଇଟାକୁ ମୁଁ ମାନେ ସେଇଟା ମୋର ସବୁବେଳେ ମନେ ପଡ଼ୁଥିଲା ଯେ ମୁଁ କଥା କମ୍ କହିବି, ଛୁଆମାନଙ୍କୁ ଆଉ ଗାଳି ଦେବା କି କିଛି ଗୋଟେ କହିବା। ଏବେ ଏକ୍ଜାମ୍ ଚାଲିଛି ଛୁଆଙ୍କର, ଆନୁଆଲ୍ ଏକ୍ଜାମ୍, ତଥାପି ମୋତେ ଜୋର ଦେଇକି ତାଙ୍କୁ କିଛି କହିବାକୁ ଇଚ୍ଛା ହେଉନାହିଁ। ଖାଲି କହୁଛି, ଚାଲ ପାଠଟା ପଢ଼, ଏତିକି କହିକି ତାଙ୍କୁ ଟିକେ ଗାଇଡ଼ କରୁଛି। ତାପରେ ଏଞ୍ଜେଲମାନଙ୍କୁ ବି ମୁଁ କହୁଛି କି ମୋର ତ କ୍ଲାସ୍ ଚାଲିଛି, ମୁଁ ଆଉ ତାଙ୍କୁ ଦେଖିପାରୁନାହିଁ, ତୁମେ ଟିକେ ତାଙ୍କୁ ଟିକେ ଗାଇଡ଼ କର, ମୋର ଟିକେ ଛୁଆମାନଙ୍କୁ ଟିକେ ଜଗିଦିଅ କହ। ଏଇଭଳିଆ ଯେତେବେଳେ ସ୍ମରଣ କରୁଛି, ଛୁଆ ଅଟୋମେଟିକ୍ ସେମାନେ ବସି ଯାଉଛନ୍ତି ପଢ଼ିବା ପାଇଁ। ଆଉ ଛୁଆ ମୁଁ ନ ଦେଖିଥିଲେ ବି ସୁଦ୍ଧା ଛୁଆ ବହୁତ ଦୁଇଟା ପେପର୍ ଗଲାଣି, ବହୁତ ବଢ଼ିଆ ସେ କରିଛି। ମୁଁ ତାକୁ ଜାଣିବା ପାଇଁ, ପ୍ରକୃତରେ ସେ କେମିତି ଏକ୍ଜାମ୍ରେ କେମିତି ଲେଖିଛି କହିକିରି ମୁଁ ଜାଣିବା ପାଇଁ ତାଙ୍କୁ ମାନେ ଘରକୁ ଆସିଲା ପରେ ସେ କୋଶ୍ଚିନ୍ ଆନ୍ସର୍ କରେଇଲା ପରେ ମୁଁ ଦେଖିଲି ସେ କୋଶ୍ଚିନ୍ ଆନ୍ସର୍ ଛୁଆ କରିଦେଇଛି। ତ ମୁଁ ଭାବିଲି, ହଁ, ଠିକ୍ ଅଛି, ମୁଁ ପଢ଼େଇ ନ ପାରିଥିଲେ କ'ଣ ହେଲା, ସେ କିନ୍ତୁ ପ୍ରକୃତରେ ସେ ନିଜେ ପଢ଼ିକିରି ମାନେ ଏଠି ନିହାତି ମୋତେ ଏଞ୍ଜେଲ୍ ସାଥ ଦେଇଛନ୍ତି। ଆଉ ତାକୁ ସେଥିପାଇଁ ହିଁ ଛୁଆ ମୋର ଠିକ୍ କରିଛି, ଭଲ କରିଛି ବୋଲି ମୁଁ ଭାବୁଛି। ଆଉ ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ଆଗକୁ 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 ଯେଉଁ କ୍ଲାସ୍ ବି ହେବ ସାରଙ୍କର, ଆଉ ସାରଙ୍କ ହାତ ଛାଡ଼ିବିନି। ଆଉ ଆଗକୁ ସବୁ କ୍ଲାସ୍ ମୁଁ କମ୍ପ୍ଲିଟ୍ କରିବି। ଆଉ ମୁଁ ଯେଉଁଟା ଚାହୁଁଥିଲି ଲୋକମାନଙ୍କ ପାଇଁ କିଛିଟା ମୁଁ ଅନ୍ୟକୁ ସାହାଯ୍ୟ କରିବା ପାଇଁ ଯେଉଁଟା ଚାହୁଁଥିଲି, ମୁଁ ସେ ସାହାଯ୍ୟ ନିହାତି କରିବି। ମୁଁ ବହୁତ ଭଲ ଫିଲ୍ କରୁଛି, ମାନେ ମୁଁ ନିହାତି ଭଲ ଭଲ ହିଁ ହେଇଯାଇଛି, ଆଉ ଏଥିରେ ସନ୍ଦେହ କିଛି ନାହିଁ। ଆଉ ନିହାତି ମୁଁ ଯେଉଁଟା ମୋର ଇଚ୍ଛା ଥିଲା କି ମୁଁ ଲୋକଙ୍କୁ ସାହାଯ୍ୟ କରିବି କି ଆହୁରି ବହୁତ କିଛି ଯେଉଁଟା ମୋର ଇଚ୍ଛା ଅଛି, ସେଇଟା ପୂରଣ ହେଇଯିବ ବୋଲି ମୁଁ ଆଶା ରଖିଛି। ଆଉ କ୍ଲାସ୍ ଜଏନ୍ କରିକି ନିହାତି ମୁଁ ବହୁତ, ଏଇଟା ଗୋଟେ ମୋର ବହୁତ ବଡ଼ ସ୍ୱପ୍ନ ମୋର ସାକାର ହେଇଯାଇଛି ବୋଲିକିରି ମୁଁ ଭାବୁଛି। ଆଉ thank you ସାର୍ଙ୍କୁ। ମୁଁ ପାଇକି ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ମୋ ଭଉଣୀକୁ ମାନେ କୋଟି କୋଟି ମୁଁ ତାକୁ ମାନେ ଧନ୍ୟବାଦ ଦେବି। ସାର୍ଙ୍କୁ କୋଟି କୋଟି ମୁଁ ଧନ୍ୟବାଦ ଦେବି, ସେ ମୋ ଲାଇଫ୍ରେ ଆସିଛନ୍ତି ଆଉ ମୋ ଭଉଣୀ ଥ୍ରୁରେ ମୁଁ ତାଙ୍କୁ ପାଇଛି। ମୋ ଭଉଣୀକୁ ବି ମୁଁ ମାନେ ବହୁତ ହାର୍ଟଲି ମୁଁ ତାକୁ ମାନେ thank you ଜଣାଉଛି, ମୋତେ ସାର୍ଙ୍କ ସହିତ ଜଡ଼ିତ କରିଥିବାରୁ। ଆଉ ମୋତେ ବହୁତ ଭଲ ଲାଗୁଛି। Thank you.